ଟାଉନ୍ ହଲ୍ ପୂଜା କମିଟିରେ ଯେଉଁ ପାର୍ବଣରେ ଯେଉଁ ଚାଲିଛି, ଆପଣଙ୍କର ହରଗୌରୀ ମୂର୍ତ୍ତି ପୂଜା ଚାଲିଛି, ୟା ବିଷୟରେ କିଛି କହିବେ?
ଦେଖନ୍ତୁ, ଟାଉନ୍ ହଲ୍ର ପୂଜା ମଣ୍ଡପରେ ଦୁଇ ପ୍ରକାର ପୂଜା ହୋଇଥାଏ। ଗୋଟେ ମଣ୍ଡପରେ ହୋଇଥାଏ, ଗୋଟେ ମାଙ୍କ ମନ୍ଦିରରେ ହୋଇଥାଏ। ଏଠି ମା ଗୋସାମଣି ଅଛନ୍ତି, ତାଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜା ହୋଇଥାଏ। ମଣ୍ଡପରେ ହରଗୌରୀଙ୍କର ବିଭିନ୍ନ ବିଭିନ୍ନ ରୂପରେ ପୂଜାଟା ହୋଇଥାଏ। ଏ ବର୍ଷ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ହେଉଛି।
ଆଚ୍ଛା, ଏଠି ଆଉ ଶୁଣିବାକୁ ପାଇଛୁ ବା ଜାଣିବାକୁ ପାଇଲୁ ଆମେ ଯେ ଆପଣଙ୍କର ସମସ୍ତ କଟକ ସହରର ସମସ୍ତ ପୂଜା ମଣ୍ଡପରେ ଚିତ୍ରଶିଳ୍ପୀ ତାର ଶେଷ ସ୍ପର୍ଶ ଦେଇ ସାରିଲା ପରେ, ଆପଣଙ୍କର ପୂଜା ତାଙ୍କର ସରିଲା ପରେ ଆପଣଙ୍କର ଏଠି ମୂର୍ତ୍ତିର ଶେଷ ଶେଷ ସ୍ପର୍ଶ ଦିଏ। ଏଇଟା କ'ଣ ପାଇଁ? ଏହାର ଗୋଟେ କିଛି ମାହାତ୍ମ୍ୟ ଥିବ ନିଶ୍ଚିତ। ତେଣୁ ସେ ମାହାତ୍ମ୍ୟ
ନା, ସେମିତି ଆପଣ ଭୁଲ ଶୁଣିଛନ୍ତି, ସେଟା ସେମିତି କଥା ନାହିଁ। ଆମର ଅଷ୍ଟମୀରେ ପୂଜା ହୁଏ। ଅଷ୍ଟମୀରେ ପୂଜା ସରିଛି ମଣ୍ଡପରେ। ଆଉ ଆପଣଙ୍କର ମନ୍ଦିରରେ ଆପଣଙ୍କର ତା ଗୋଟିଏ ଦିନ ପୂର୍ବରୁ ସପ୍ତମୀରେ ଅଷ୍ଟମୀ ପୂଜା ହୋଇଥାଏ। ସେଭଳି।
ଆଚ୍ଛା, ଆପଣ ଏଇ ଯେଉଁ ପୂଜା କରୁଛନ୍ତି, ଏ ପୂଜାରେ ଏଇ କଟକ ସହର ବା ସାରା ବିଶ୍ୱବାସୀଙ୍କ ପାଇଁ ଯେଉଁ କୋଭିଡ ଚାଲିଛି, ବିଶ୍ୱ ମହାମାରୀ, ଆ ବିଷୟରେ କ'ଣ ଆପଣ କହିବେ ବା କ'ଣ ପ୍ରାର୍ଥନା କରିବେ ଠାକୁରାଣୀଙ୍କ ପାଖରେ?
ଦେଖନ୍ତୁ, ପୂଜା କମିଟି, ଆମ ପୂଜା କମିଟି ସହିତ କଟକ ସହର ସମସ୍ତ ପୂଜା କମିଟି କୋଭିଡ ପରିଚାଳନାରେ ଗୋଟେ ବଡ଼ ଭୂମିକା ନେଉଛନ୍ତି। ତାଙ୍କର ଲୋକାଲ କୋଭିଡ ପରିଚାଳନା କମିଟିରେ ସେମାନେ ଅଛନ୍ତି। ଆମର ପୂଜା କମିଟି ମଧ୍ୟ ପୂଜା ପୂର୍ବରୁ କୋଭିଡ ପରିଚାଳନା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଛି। ଆଉ ବାକି ରହିଲା ପୂଜା କଥା, ଏ ନିଷ୍ପତ୍ତି ଆମେ ପୂର୍ବରୁ ନେଇଥିଲୁ। ପର୍ଦ୍ଦା ମଧ୍ୟରେ ଅଳ୍ପ ଇଏରେ ବିନା ଦର୍ଶନରେ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା କରିବୁ। ସେ ନିଷ୍ପତ୍ତିକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ଆଉ ବହୁତ ଆଉ ଭସାଣିରେ ମଧ୍ୟ ବିନା ଲୋକରେ, ବିନା ବାଜାରେ ମାଙ୍କର ଭସାଣି କରାଯିବ। ତେଣୁ କୋଭିଡ ନିୟମ ପରିଚାଳନା ପୂଜା କମିଟି ମାନେ ଆଗରେ ଅଛନ୍ତି। ସମସ୍ତେ ଧ୍ୟାନ ଦେଇଛନ୍ତି ଯେ କେମିତି କୋଭିଡଟା ପ୍ରସାରିତ କଟକ ସହରରେ ନ ହେବ।
ଆପଣ ଏଇ ଗ୍ରାମ ଠାକୁରାଣୀ ଗୋସାମଣି ଦେବୀ ଆଉ ଏଇ ହରଗୌରୀ ମୂର୍ତ୍ତିଙ୍କ ପାଖରେ ଆପଣ କ'ଣ ପ୍ରାର୍ଥନା କରିବେ?
ମୁଁ ଗୋସାମଣି ଠାକୁରାଣୀ ଓ ହରଗୌରୀ ଆଉ ମାଆଙ୍କ ପାଖରେ ଆମର ଏଇ ପ୍ରାର୍ଥନା ରହିବ, ଏଇ ଯେଉଁ କୋଭିଡ ରୋଗ ଆସିଛି, ବିଶ୍ୱ ମହାମାରୀ, ୟା ଦ୍ୱାରା ସମସ୍ତେ ଆକ୍ରାନ୍ତ ହେବା ସହିତ ଏହା ଆମର ଅର୍ଥନୀତିକୁ ମଧ୍ୟ ବିପର୍ଯ୍ୟସ୍ତ କରୁଛି। ବହୁତ ଗରିବ ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ଏ କୋଭିଡ ମହାମାରୀର ଟୀକା ବାହାରୁ, ଏ କୋଭିଡ ମହାମାରୀ ଦୂରେଇ ଯାଉ, ଯାହାଦ୍ୱାରା କି ଲୋକମାନେ ଆରାମସେ ରହିପାରିବେ, ନିଜର ପୂର୍ବ ଭଳି ଜୀବନଯାପନ।